ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଲକଡାଉନରେ ବିଭିନ୍ନ ସଂଗଠନ, ବିଭିନ୍ନ ଲୋକେ, ବିଭିନ୍ନ ସମାଜସେବୀ ସଂସ୍ଥା ନିଜର ଅନୁସାରେ ଦରକାରୀ ଲୋକଙ୍କର ସେବା କରୁଛନ୍। କେତେ ଲୋକେ ସାମ୍ନା ସାମ୍ନି ମଦତ କରୁଛନ୍ ତ କେତେ ସରକାରଙ୍କ ପାଣ୍ଠିରେ ଦାନ କରୁଛନ୍। ସେନ୍ତେ ହିଁ ମହତ୍ କାମ କଲା ବରପାଲି ବଣିକ ସଂଘ। ସଂଘ ତରଫରୁ 20,000 ଟଙ୍କା ମୁଖ୍ୟମନ୍ତ୍ରୀ ଫଣ୍ଡରେ ଦାନ କରବାର ହେତୁ ବରପାଲି ଏନ୍ଏସି ଇଓଙ୍କ ଚେକ୍ ପ୍ରଦାନ କରାଗଲା। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ।
ବରପାଲି ବଣିକ ସଂଘ ତରଫରୁ ସାର୍, ଏବେ ଗୋଟେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 20,000 ଯେଉଁ ଅନୁଦାନ ଦେଉଛୁ, ଆଉ ତାର ସାଙ୍ଗରେ ସାଙ୍ଗରେ ଆପଣମାନଙ୍କ କାର୍ଯ୍ୟକଳାପ ମାନେ ଆପଣଙ୍କର ସୁଇପର ସେକ୍ସନ ଯେଉଁ ସମସ୍ତେ ଅଛନ୍ତି, ସମସ୍ତେ ଆମେ ହାତ ଯୋଡ଼ି ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆପଣମାନଙ୍କର ସେବା ସର୍ବଦା ସର୍ବଦା ପ୍ରଶଂସନୀୟ ଆଣ୍ଡ ଆପଣମାନେ ଆପଣଙ୍କ ଚାହିଁବୁ ଯେ ସେବା ଆପଣମାନଙ୍କର ଦେଇକି ଚାଲୁ।
ଜୁହାର।
ଆମକୁ ସମସ୍ତଙ୍କୁ ଜଏଣ୍ଟ ନେଇକରି ଫାଇଟ୍ କରିବାକୁ ପଡ଼ବା। ଆମେ ଆପଣଙ୍କ ଠାରୁ ଚିରକୃତଜ୍ଞ।
ପୋଲିସ ପ୍ରଶାସନର ବି କାର୍ଯ୍ୟରେ ଆମେ ବହୁତ ଖୁସି।
ଏସବୁ କାର୍ଯ୍ୟକ୍ରମକୁ ତ ଆମେ ଆଗେଇ ନେଇଛୁ। ଆପଣମାନଙ୍କ ସହଯୋଗ ନିହାତି ଅଛି। ଆପଣମାନଙ୍କ ବିନା ସହଯୋଗରେ ଆମେ ଷ୍ଟାଫ୍ ବି ଏତେ ଆଗକୁ ଯାଇପାରିବେନି। ଆପଣମାନେ ସହଯୋଗ କରୁଛନ୍ତି, ଆଗକୁ ମଧ୍ୟ ସହଯୋଗ ଜାରି ରଖିବେ ଏବଂ ବରପାଲିକୁ ସୁରକ୍ଷିତ ରଖିବା ପାଇଁ ଆପଣମାନଙ୍କର ଭୂମିକା ମଧ୍ୟ ରହିଛି। ସମସ୍ତଙ୍କୁ ବର୍ତ୍ତମାନ ସଚେତନ କରିବାର ସମୟ ଅଛି। ସଚେତନ କରନ୍ତୁ, ଘରେ ରୁହନ୍ତୁ। ଆମର ଷ୍ଟାଫ୍ ନିଶ୍ଚିତ ଭାବେ ଦିନ ରାତି ଲାଗିକି ପରିଶ୍ରମ କରୁଛନ୍ତି। ଆଗକୁ ମଧ୍ୟ ଏହି କଠିନ ସମୟରେ ଆମେ ଜାରି ରଖିବୁ।
ବହୁତ ଧନ୍ୟବାଦ।
ନମସ୍କାର। ହଁ, ଆଜି ବରପାଲି ବଣିକ ସଂଘ ତରଫରୁ ଆମେ ବରପାଲି ଏନ୍ଏସି ଅଫିସ ଆସିଥିଲୁ, ଇଓଙ୍କୁ ସାକ୍ଷାତ କଲୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ଫଣ୍ଡକେ ବରପାଲି ବଣିକ ସଂଘ ତରଫରୁ 20,000 ଟଙ୍କା ଆମେ ସାହାଯ୍ୟ କରିଛୁ। ଏବଂ ଆଜି ଯେନ୍ କରୋନା ମହାମାରୀରେ ସରକାର ଯେନ୍ ନିଷ୍ପତ୍ତି ପଦକ୍ଷେପ ନେଇଛନ୍, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଆମେ ତାଙ୍କର ପାଖେ ଓଡ଼ିଶାବାସୀ କୃତଜ୍ଞ ଜଣାଉଛୁ। ଏବଂ ଏପରି ସମସ୍ୟାରେ ଯେନ୍ ପ୍ରଶାସନିକ ଅଫିସର ଗୁଡ଼ାକ ତାଙ୍କର ଜୀବନକୁ ବଳିଦାନ ଦେଇକିରି ଲୋକଙ୍କ ସୁରକ୍ଷା ଲାଗି 24 ଘଣ୍ଟା ଦିନ ରାତି ଖଟୁଛନ୍, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଏ ଅଞ୍ଚଳର ଲୋକଙ୍କର ସୁରକ୍ଷା, ଖାଦ୍ୟପେୟ ସମସ୍ତ ପ୍ରକାର ପ୍ରଶାସନିକ ତରଫରୁ ବ୍ୟବସ୍ଥା କରାହେଇଛେ ଏବଂ ଲୋକେ ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ, ଏ ସ୍ଲୋଗାନରେ ଆମେ ବର୍ତ୍ତମାନ ମାନିକିରି ଚଲବାର କଥା।